ପାରିବାରିକ ହିଂସାକୁ ନେଇ ଅଘଟଣ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅନ୍ତର୍ଗତ ଦିଘାଳ ନିକଟସ୍ଥ ଜାଗେଶ୍ୱରପୁର ଗ୍ରାମରେ। ଆଜି ସକାଳେ ନୟନା ଏବଂ ତାଙ୍କ ସାନ ବୋହୂଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ଉଗ୍ର ରୂପ ଧାରଣ କରିବା ପରେ ସାନ ପୁଅ ଏବଂ ବୋହୂ ପନିକି ସାହାଯ୍ୟରେ ନୟନାର ମୁଣ୍ଡକୁ ଆକ୍ରମଣ କରିଥିଲେ। ସାନ ପୁଅର ପନିକି ଚୋଟରେ ମା ଗୁରୁତର। ଏହି ଘଟଣା ଏବେ ନିମାପଡ଼ା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନୟନା ବେହେରାଙ୍କ ଅଭିଯୋଗ କ୍ରମେ ନିମାପଡ଼ା ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଜାଗେଶ୍ୱରପୁର, ମୋ ନାଁ ନୟନା ବେହେରା।
କଣ ଘଟଣା କଣ ଘଟିଛି?
ସାନ ବୋହୂକୁ ମୁଁ କହିଲି, ସବୁ ଅପରିଷ୍କାର କରୁଥିଲା, ମୁଁ କହିଲି ସଫାସୁତୁରା କରିବାକୁ। ସିଏ କହିଲା ମୋ ଜାଗା ଉପରେ ମୁଁ କରିବି, ମୁଁ ସଫାସୁତୁରା କରିବିନି। ଏଇଥିରୁ ପାଟିତୁଣ୍ଡ ନାଗିଲା। ସିଏ ତା ସ୍ୱାମୀ ପାଖକୁ ଫୋନ କଲା। ତା ସ୍ୱାମୀ ଆସିକି, ହଁ, ତା ସ୍ୱାମୀ 4 ଦିନ ହେଲେ ନଥିଲା, ଆଜି ଆଇଲା ସକାଳୁ, ଆସିକି ମତେ ଯୋଡ଼େ ଧକ୍କା ପକେଇଲା, ତଳେ ପକେଇକି ମୋ ମୁଣ୍ଡ ବାଳକୁ ଧଇଲା, ସାନ ବୋହୂ ହାଣିଲା।
ଏଇ ସବୁ ହାଣା ଚିହ୍ନ?
ହଁ,
ଏଠି ହାଣିଛି ମୁଣ୍ଡକୁ, ଏଠି
ହେଇଛି କାନ୍ଧ, ମୁଣ୍ଡ ପେଣ୍ଡା ପେଣ୍ଡା ହେଇଛି।
ଓହୋ, ମୁଣ୍ଡ ପୁରା ଫଟେଇ
ମୁଣ୍ଡ ଫାଟି ଯାଇଛି, ଫାଟିକି ବ୍ଲଡ ସବୁ ଲୁଗା ଯାକ ବୋହିଛି ବ୍ଲଡ।
କଣ ଜାଗା ବାଡ଼ି ନେଇ କଣ?